ଛାତରେ ଶୁଖିଥିଲା ପୁଳା ପୁଳା ବାଣ। ସିଡ଼ିରେ ବସି ଚାଲିଥିଲା ବାଣ ତିଆରି। ବେଆଇନ ବାଣ ଗୋଦାମ ପାଲଟିଥିବା ଘରେ ହେଲା ଭୟଙ୍କର ବିସ୍ଫୋରଣ। ଛିନଛତ୍ର ହୋଇଗଲା ଘର, କାନ୍ଥ ଫାଟି ଉଡ଼ିଗଲା ଛାତ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜାଲପୁର ଗ୍ରାମରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ଦେଖନ୍ତୁ ଏ ଦୃଶ୍ୟକୁ, ଏ ଧୂଆଁ ବଖାଣୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ।
ବାଣ ବ୍ଲାଷ୍ଟିଂ ହେଲା। ସେ ତାଙ୍କ ଘରେ କ'ଣ ସବୁ ବାଣ ସବୁ ଷ୍ଟ୍ରକ୍ ରଖନ୍ତି ନେଇକି, ଯେଉଁମାନେ ସବୁ ତିଆରି କରନ୍ତି, ସେ ବାଣ ଏକାଚିକେ ନିଆଁ ହେଇଗଲା। ଏମିତି 5-6 ଜଣ ପଡ଼ିଛନ୍ତି, ପୁରା ସିରିୟସ୍ ଅଛି। ଆମର ଗୋଟେ ଛୁଆ ଆଉ 2ଟା ଛୁଆ ସେନ୍ସ ଆସୁନି। ଛୋଟ ଛୁଆ ଯେଉଁ 2ଟା ଶୋଇଥିଲେ, ସେମାନେ ସେନ୍ସ ଆସୁନି। ମାଲିକ ସେ ନଳିନ ପତି, ତାଙ୍କର ମୁଣ୍ଡ ଫୁଣ୍ଡ ଫାଟିଛି, ମୁହଁ ଫୁହଁ ପଡ଼ିଛି।
ମୋ ଛୋଟ ପିଲା, ଜଷ୍ଟ ନ୍ୟୁ ବର୍ନ ବେବି, ସେମାନେ ଆଡମିଟ୍ ଅଛନ୍ତି। ସେମାନେ ଜଷ୍ଟ 3 ମାସର ବେବି ଥିଲେ। ସେ ଆୱାଜରେ ସେମାନେ ବି ସେନ୍ସ ହେଇଗଲା, ତାଙ୍କୁ ଏଠି ଆଡମିଟ୍ କରାଯାଇଛି। ସେ ଦୁର୍ଘଟଣାର ପାଖରେ ମୋ ଘରଠୁ ମାତ୍ର 100 ମିଟର କି 80 ମିଟର ଡିଷ୍ଟାନ୍ସରେ ସେ ଦୁର୍ଘଟଣା ଘଟିଛି। ଘଟିବାର କାରଣ ଏଇକି ଯେ ସେମାନେ ବେଆଇନ ଭାବରେ ବାଣ ତିଆରି କରୁଥିଲେ, ଯେଉଁଟାକି ସରକାର ଜାଣିଲେ ଜାଣି ଶୁଣିକି ବି ସେମାନେ କିଛି ପଦକ୍ଷେପ ନିଆଯାଉନି। ସେ ବ୍ଲାଷ୍ଟ ସେ ଗାଁରେ, ଆଖପାଖ ଗାଁରେ 3-4 ଥର ଏମିତି ଘଟି ସାରିଲାଣି, ଯେଉଁଟାକି ସରକାର ଜାଣିକି ଚୁପ୍ ରହୁଛନ୍ତି। ଆଉ ଆଜି ବି ବହୁତ ବଡ଼ କ୍ଷତି ଘଟିଯାଇଛି। ତାଙ୍କର ବି 3 ଜଣଙ୍କର ଯେଉଁ ଦୁର୍ଘଟଣା ଘଟିଛି, 2 ଜଣ ବହୁତ ସିରିୟସ୍ ଆକାରରେ ଅଛନ୍ତି। ମେନ୍ କଥା ହେଲା ଗୋଟେ, ଏମାନେ ବେଆଇନ ଭାବରେ ବାଣ ତିଆରି କରୁଥିଲେ।
ଛାତ ଉପରେ ବାଣ ରଖି ଭିତରେ ବାଣ ପ୍ରସ୍ତୁତ ବେଳେ ଘଟିଛି ବଡ଼ ଅଘଟଣ। ଘଟଣାସ୍ଥଳରୁ ୩ ବସ୍ତା ବାଣ ଜବତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଏଏସ୍ଓ କହିଛନ୍ତି, ବିସ୍ଫୋରଣ ଘଟିଥିବା ଘରେ ମହଜୁଦ ଥିଲା ୨୦ରୁ ୩୦ କିଲୋ ବାରୁଦ। ବିସ୍ଫୋରଣରେ ୨ ଶିଶୁଙ୍କ ସହ ୫ ଜଣ ଆହତ ହୋଇଛନ୍ତି। ଘର ମାଲିକ ନଳିନୀ ପତିଙ୍କ ସହ ୨ କର୍ମଚାରୀ ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବେଆଇନ ବାଣ କାରବାର ପାଇଁ ବିସ୍ଫୋରଣ ଘଟିଥିବା ଆହତ ଶିଶୁଙ୍କ ପରିବାର ଅଭିଯୋଗ କରିଥିବା ବେଳେ ଛୋଟ ବାଣ ଥିଲା କହି ଖଣ୍ଡନ କରିଛନ୍ତି ଘର ମାଲିକ।
ସିଡ଼ିରେ ସେମାନେ ବାଣ ବନାଉଥିଲେ ଆଉ ଛାତ ଉପରେ ତାକୁ ସବୁ ଶୁକେଇଥିଲେ। ସିଡ଼ିରେ ଯେଉଁ ବାଣ ଭିଡ଼ିବା ସମୟରେ କୌଣସି କାରଣରୁ ଘଟିଛି ଦୁର୍ଘଟଣା, ଘଟି ଛାତରେ ଯେଉଁ ପଡ଼ି ଶୁଖା ହେଇଥିବା ବାଣ ତା ସହିତ ସଂଯୋଗ ହେଇ ବ୍ଲାଷ୍ଟ କରିଛି, ଯାହାଫଳରେ ଗୋଟେ ବଖରାର ଛାତ ଫାଟିଯିବା ସହ ଗଳି ପଡ଼ିଛି ବି ସିମେଣ୍ଟ ଭାଙ୍ଗିକିରି, ପ୍ଲସ୍ ସିଡ଼ି ଘରର ଯେଉଁ ପାରାପିଟ୍ ତାର ଟିଣ ସିଏ ବି ବହୁତ ଦୂରକୁ ସବୁ ବିଛାଡ଼ି ହେଇ ପଡ଼ିଛି। ତାଙ୍କ ପାଖ କାନ୍ଥ କରକୁ ଲାଗିଥିବା ଜଣଙ୍କର ଘର ମିସ୍ତ୍ରୀ କାମ କରୁଥିଲେ, ସେଠି 2 ଜଣ ମିସ୍ତ୍ରୀ ତାର ହେଲ୍ପର ଇଞ୍ଜୁରି ହେଇଛନ୍ତି। ପାଖାପାଖି 20-30 କେଜିର ବାରୁଦ ଆଭେଲେବୁଲ୍ ଥିଲା। ତା ସହିତ ବାଣ କହିବାକୁ ଗଲେ ସେମିତି କୁଇଣ୍ଟାଲ ଖଣ୍ଡେ ବାଣ ଛୋଟ ମାନେ ତାର କ୍ଲାସ୍ ନେଇକିରି ସେଟା ସବୁ ଆଭେଲେବୁଲ୍ ଥିଲା। ଆଉ ବାଣ ଗୋଦାମ କି ଯେକୌଣସି ତିଆରି ଫ୍ୟାକ୍ଟ୍ରି ପାଇଁ ଯେଉଁ ଲାଇସେନ୍ସ ମିଳେ ସେଇ ଟାଇପ୍ର ଇଏ ବିଲ୍ଡିଂ ଏଠି ନୁହେଁ। ତାର ଯେଉଁ କ୍ରାଇଟେରିଆ ଅଛି, ଇଏ ସେଇ ବିଲ୍ଡିଂଟା ସେ କ୍ରାଇଟେରିଆ ଭିତରେ ଆସୁନାହିଁ, ଯାହାଫଳରେ ଏଇଟା ଇଲିଗାଲି ବୋଲି ମୁଁ ମାନେ ଅନୁମାନ କରୁଛି।
ବିସ୍ଫୋରଣ ଘଟିଥିବା ଘର ମାଲିକଙ୍କ ନାଁରେ ପୂର୍ବରୁ ମାମଲା କରିଥିଲା ପୋଲିସ, କିନ୍ତୁ ଏହାକୁ ବେଖାତିର କରି ସେ ବେଆଇନ ବାଣ ବେପାର ଚଳାଇଥିଲେ ବୋଲି ଅଭିଯୋଗ ହୋଇଛି।
ପିଲାଟା ସେ ଆସି କିଣା ରହିଥିଲା, ଯେଉଁ ବାହାଘରିଆ ଥିଲା, ସେ ଯିବ ବୋଲି ସେ ଷ୍ଟାର ବତି ଲଗାଉଥିଲା, ସେ ଛିଟିକି ପଡ଼ିଲା। ସେ ପେଟି ଗୁଡ଼ା ସର୍ଟ ପେଟି ଥିଲା।
କେତେ ଜଣ ଭଳିଆ ଏମିତି?
ସେଇ ତ ଆମେ 3 ଜଣ ତ ବସିଥିଲୁ ସେଠି, ଆଉ ଷ୍ଟାର ବତି ହୋଇ ଗୋଟେ ହେଉଥିଲା।
ଏଇଟା କ'ଣ ଆପଣଙ୍କ ମାନେ ବେଆଇନ ନା ଆପଣ ଏମିତି ରଖୁଛନ୍ତି?
ନାଇଁ, ଖାଲି ସେ ପେଟି ଯାହା କିଣା ହେଇକି ଆସି ଆମର ଦିଆଯାଏ ଏବଂ ଷ୍ଟାର ବତି ହୋଇ ଗୋଟେ ଯାହା ତିଆରି ହୁଏ।
ଦେଖନ୍ତୁ, ପୋଲିସ ଆପଣଙ୍କ ଥରେ ଚଢ଼ଉ କରିଥିଲା, ମନା ବି କରିଥିଲା, ତାପରେ ଆପଣ ବାଣ ବେପାର କରୁଥିଲେ।
ଆମେ ତ କରୁନା, ଖାଲି କେବଳ ଯେ ଷ୍ଟାର ବତି ହୋଇ ଗୋଟି ଖାଲି ଏତିକି ଯାହା ହୁଏ ନା ଧପଧପି।
କେସ୍ ବି ହେଇଥିଲା, ଆପଣ ମାନିଲେନି?
ଫୁଟିବା ଜିନିଷ କିଛି ହୁଏ ନା।
କେସ୍ ବି ହେଇଥିଲା, ଆପଣ ମାନିଲେନି?
ନାଇଁ, କିଛି ଅଲଗା କୁଆଡ଼େ ହେଇଥିବ, ଆମର ସେସବୁ କିଛି ହୁଏ ନା।
ସେପଟେ ଅଞ୍ଚଳରେ ବେଆଇନ ବାଣ କାରବାର ଚାଲିଥିବା ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅଭାବରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।